ଆଜି ମୋର ସବୁ ଚାଷୀ ଭାଇମାନଙ୍କୁ ଓଡ଼ିଆ ପୁଅ ବଳରାମର ନମସ୍କାର। ଆଜି ଆସନ୍ତୁ ଦେଖିବା ଜଣେ ଭାଇଙ୍କର ଫାର୍ମରେ କୁକୁଡ଼ା ଆଜିକି 32 ଦିନ ହେଲେଣି, କିନ୍ତୁ କମ୍ପାନୀ ଦାନା ଦେଇପାରୁନି। କୁକୁଡ଼ା ଦେଖନ୍ତୁ କେଉଁ ଭଳିଆ ପରିସ୍ଥିତିରେ ଅଛନ୍ତି। ଦେଖନ୍ତୁ, ଦାନା ଦିଆ ଚାଲିଛି, ଦାନା ଖାଲି ଜଷ୍ଟ ଛିଞ୍ଚା ହେଉଛି। ଫିଡର ପାଖରେ ଦେଖନ୍ତୁ କ'ଣ ହେଇକି ସେ କୁକୁଡ଼ା ଖାଉଛନ୍ତି। ଦେଖନ୍ତୁ ଭାଇ, କୁକୁଡ଼ାଙ୍କ ଅବସ୍ଥା କେଉଁ ଭଳି। ଶୀତ ଦିନେ କୁକୁଡ଼ା ଯେଉଁ ଜାଗାରେ ଦାନା ଅଧିକ ଖାଇବା କଥା, ଆଜି ଖାଇବା ବିନା କୁକୁଡ଼ା କେଉଁ ଭଳିଆ ପରିସ୍ଥିତିରେ ଅଛନ୍ତି। କମ୍ପାନୀ ଦାନା ଦେଇପାରୁନାହାନ୍ତି। ଖରାଦିନେ କମ୍ପାନୀ ବାଲା ଦାନା ଆଣି ଗଦେଇବେ, ଏ କୁକୁଡ଼ା ଦାନା ଖାଇପାରୁନାହାନ୍ତି, ଖୁଆଇ ପାରୁନ। ବର୍ତ୍ତମାନ ଦେଖ ଭାଇ, ଆମେ ଦାନା ଖୋଇବାକୁ ବସିଲା ବେଳେ କମ୍ପାନୀ ଦାନା ଦେଇପାରୁନି। କେମିତି ଏଥିରେ ଆମେ ରେଜଲ୍ଟ ଦେବୁ? କମ୍ପାନୀ ଶୀତ ଦିନେ ଦାନା ଦେଇପାରୁନି, ଯାହାକି ଫାର୍ମର ବହୁତ ହଇରାଣ ହେଉଛନ୍ତି। ଫାର୍ମରେ କୁକୁଡ଼ା ଖାଲି ରାଉ ରାଉ ବି ହେଉଛନ୍ତି। ତ ଏଭଳିଆ ପରିସ୍ଥିତିରେ ଗୋଟେ ଫାର୍ମର କିପରି ରେଜଲ୍ଟ ଦେବ, ତ ସେ କମ୍ପାନୀ ନିଜେ ଭାବୁ। କୁକୁଡ଼ା ଉଠିଗଲା ପରେ କମ୍ପାନୀ କହିବେ, କମ୍ପାନୀର ସୁପରଭାଇଜର, ତୁମ ରେଜଲ୍ଟ ଭଲ ହେଲାନି। କିରେ, ତୁମେ ତ ଦାନା ଦେଇପାରିଲନି। କୁକୁଡ଼ା ଭାଇ 20 ଦିନ ଠାରୁ ଦାନା ଖାଇନାହାନ୍ତି। 4000 କୁକୁଡ଼ା ଡେଲି 4ଟା, 3ଟା, 2ଟା ଏଇଭଳିଆ ମାତ୍ରାରେ ଦାନା ଖାଉଛନ୍ତି। ଆଜିକି 32 ଦିନ ହେଲାଣି। କୁକୁଡ଼ା ବହୁତ ଭଲ ଥିଲେ, କିନ୍ତୁ ବର୍ତ୍ତମାନ ଖରାପ ଆଡ଼କୁ ଗତି କଲେଣି। ମୋର କହିବା କଥା କି ଭାଇ, ଏ ଶୀତ ଦିନେ ସବୁ କମ୍ପାନୀ ବାଲା ଜାଣିଥିବେ ଯେ କୁକୁଡ଼ା ଅଧିକ ଦାନା ଖାଇବେ, ତେଣୁକରି ଦୟାକରି ସବୁ ଫାର୍ମରେ ଦାନା ଟିକେ ସଫିସିଏଣ୍ଟ ପକାନ୍ତୁ, ଯାହାକି ଚାଷୀ ଭାଇ 2 ପଇସା ପାଇବେ। ଶୀତ ଦିନେ ସିନା ଦାନା ଖାଇଲେ ଜଲ୍ଦି ୱେଟ୍ ହେବେ, ଆଉ ଖରା ଦିନେ ତୁମେ ଦାନା ଆଣି ଗଦେଇବ, ଚାଷୀ ଦେଖିଲା ବେଳକୁ ଦାନା ଦେଇପାରୁନଥିବ। ଏମିତି ପରିସ୍ଥିତିରେ ଗୋଟେ ଚାଷୀ କେମିତି କୁକୁଡ଼ା କରିବ? ଦେଖନ୍ତୁ ଭାଇ, କେଉଁ ଭଳିଆ ପରିସ୍ଥିତିରେ କୁକୁଡ଼ା ଦାନା ଖାଉଛନ୍ତି। ଏମିତି ଯଦି ଦାନା ଖାଇବେ, ସେ କୁକୁଡ଼ା କ'ଣ ହେବେ? ତଥାପି କମ୍ପାନୀର ସୁପରଭାଇଜର କହିଛନ୍ତି, ଆଉ ଗୋଟେ ଦିନ ପରେ ପରିସ୍ଥିତି ସୁଧୁରିଯିବ, ଦାନା ସଫିସିଏଣ୍ଟ ଦିଆଯିବ। ଦେଖିବା ଗୋଟେ ଦିନ ପରେ କ'ଣ ହେଉଛି। ସେଥି ପର୍ଯ୍ୟନ୍ତ ରହିଲି। ଓଡ଼ିଆ ପୁଅ ବଳରାମରେ ସବୁ ଚାଷୀ ଭାଇମାନଙ୍କୁ ମୋର ନମସ୍କାର। ନେକ୍ସଟ ଭିଜୁଆଲ ଦେଖାଇବା ଆଉ 2 ଦିନ ପରେ।